Welcome to my channel School Maths. ତ ଆଜି ଆମେ ଏକ୍ସରସାଇଜ୍ 1 ବିର 4 ନମ୍ବର କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ସାଇଡ଼୍ରେ ଗୋଟେ ଦେଖିବ, ତଳେ ଗୋଟେ ଦେଇଥିବ ଯେ ସବସ୍କ୍ରାଇବ୍ ବଟନ୍, ରେଡ଼୍ କଲର୍ର ବଟନ୍ ସବସ୍କ୍ରାଇବ୍। ସେଠି ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ without wasting any time, let's start. ତ 4 ନମ୍ବର I ଦେଇଛି କ'ଣ ପ୍ରଶ୍ନ ନା ସମୀକରଣକୁ ସମାଧାନ କର। ଦେଇଛି କ'ଣ? 2 divided by x plus 3 divided by y is equal to 17, 1 by x plus 1 by y is equal to 7. ତ ପିଲାମାନେ, ଏଠି କହିନି ଯେ କେଉଁ ପଦ୍ଧତିରେ କରିବା ପାଇଁ। ତେଣୁ ଆମେ ଏଠି ମୁଁ କହିଥିଲି ସବୁଠାରୁ ବେଷ୍ଟ ପଦ୍ଧତି ହେଲା ଅପସାରଣ ପଦ୍ଧତି। ତେଣୁ ଯଦି କହିନଥିବ କୌଣସି ପଦ୍ଧତିରେ କରିବା ପାଇଁ, ତେଣୁ ଅପସାରଣ ପଦ୍ଧତିରେ ହିଁ କରିବା। ତ ପ୍ରଥମେ let 1 by x is equal to u, 1 by y is equal to v. ଠିକ୍ ଅଛି ପିଲାମାନେ, ପ୍ରଥମେ 1 ବାଇ ଏକ୍ସକୁ you ଧରିବ, 1 ବାଇ ୱାଇକୁ ଭି ଧରିବ। ତେଣୁ ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ ଡବଲ୍ I. Equation 1କୁ ଆମେ ଲେଖିପାରିବା, ଦେଖ, 2 into 1 by x plus 3 into 1 by y is equal to 17. ତାପରେ ଆମେ ଏଠି 1 ବାଇ ଏକ୍ସ ବଦଳରେ କ'ଣ ବସେଇବା? ତା ମୂଲ୍ୟ ପକାଇଦେବା 2u plus 3v is equal to 17. ଇଏ ଗୋଟେ ଇକ୍ୱେସନ୍ ହେଇଗଲା, ଏଟାକୁ ଟ୍ରିପଲ୍ I ଦେଇଦିଅ। ସେକେଣ୍ଡରେ ଅଛି କ'ଣ? 1 ବାଇ ଏକ୍ସ, ତାମାନେ 1 by x plus 1 by y is equal to 7, ତାମାନେ u plus v is equal to 7. ଏଟାକୁ I V ଦେଇଦେବ। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? ଅପସାରଣ ପଦ୍ଧତିରେ କରିବା। ଅପସାରଣ ପଦ୍ଧତି କରିବା ମାନେ ଲେଖିଦେବା ଇକ୍ୱେସନ୍ ଦୁଇଟାକୁ। ଇକ୍ୱେସନ୍ ଆଇରେ କେତେ ଗୁଣିବା? ଇକ୍ୱେସନ୍ ଆଇରେ ଗୁଣିବା 1, 2u plus 3v is equal to 17. Second equation ଦେଖ, ୟୁକୁ ସମାନ କରିଦେବା, ତେଣୁ ଏଠି 2 ଗୁଣିଦେବା, I ଭିରେ 2 ଗୁଣିଦେବା। ତ ଇକ୍ୱେସନ୍, ସରି, ଏଇଟା ଇକ୍ୱେସନ୍ ଟ୍ରିପଲ୍ ଆଇରେ ଗୁଣିଲେ 1। ତ ଇକ୍ୱେସନ୍ I ଭିରେ ଗୁଣିବ କେତେ ନା 2 ଗୁଣିଦେଲେ କେତେ ହେଲା? ଇକ୍ୱେସନ୍ 2 ଗୁଣିଲେ ଯେଉଁ 2u plus 2v is equal to 14. ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ I triple ଆଇରୁ I V କ'ଣ କରିବା? ଫେଡ଼ିଦେବା। କ'ଣ କରିବା? ଫେଡ଼ିଦେବା। ଷ୍ଟୁଡେଣ୍ଟ କହିଛି, ଯଦି ଇକ୍ୱେସନ୍ I triple I V ଫେଡ଼ୁଛନ୍ତି, ତାହେଲେ ଚିହ୍ନ କ'ଣ ହେବ? ବଦଳିବ। ଇଏ ଯିବ ମାଇନସ୍, ଇଏ ପ୍ଲସ୍ ଅଛି, ଯିବ ମାଇନସ୍, ଇଏ ଯିବ ମାଇନସ୍। ଆଚ୍ଛା, ଏଠି ପ୍ଲସ୍ ମାଇନସ୍ ଇଏ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ଏଠି ହେଇଯିବ 3v minus 2v, 17 minus 14. ଠିକ୍ ଅଛି ପିଲାମାନେ, 3 ଭିରୁ 2 ଭି ଗଲେ କେତେ ହେଇଗଲା? ଭି। 17ରୁ 14 ଗଲେ କେତେ ହେଇଗଲା? 3। କେତେ ହେଇଗଲା? 3। ବର୍ତ୍ତମାନ କ'ଣ କରିବ? ଭିର ମୂଲ୍ୟ କ'ଣ କରିବ? ଭିର ମୂଲ୍ୟ ଇକ୍ୱେସନ୍ I V କିମ୍ବା ଟ୍ରିପଲ୍ I ଯେଉଁଠି ତୁମେ ପକାଅ। ତେଣୁ I ଭିରେ ପ୍ରୟୋଗ କଲେ କେତେ ହେବ ନା you plus ଭି ଜାଗାରେ ପକାଇମି 3 ଇଜୁଆଲ୍ ଟୁ 7। ତାହେଲେ you ହେଇଗଲା କେତେ? 7 minus 3 is equal to 4. କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ସମାଧାନ ବାହାରିନି। ଆମକୁ କହିଛି କ'ଣ? ଏକ୍ସ ବାହାର କରିବା। କେତେ ବାହାର କରିବା? ମୁଁ ଏଠି ଏକ୍ସ ବାହାର କରିବା, you ବାହାର କରିବାନି, ଏକ୍ସ ହିଁ ବାହାର କଲେ ସମାଧାନ ହେବ। ତେଣୁ ଆମେ ଧରିଥିଲେ 1 ବାଇ ଏକ୍ସକୁ ଧରିଥିଲେ u, that implies 1 by x equal to 4. ସେମିତି 1 ବାଇ ଭିକୁ ଧରିଥିଲେ, ସରି, 1 ବାଇ ୱାଇକୁ ଧରିଥିଲେ ଭି, 1 ବାଇ ୱାଇକୁ ଧରିଥିଲେ v, that implies 1 by y is equal to 3. ଏଠି କେତେ ହେଇଯିବ ନା ଏକ୍ସ ହେଇଯିବ 1 ବାଇ 4, ୱାଇ ହେଇଯିବ 1 ବାଇ 3। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆନ୍ସର୍। ଏକ୍ସ ହେଲା 1 ବାଇ 4, ୱାଇ ହେଲା 1 ବାଇ 3। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଡବଲ୍ I question, 4 number double I ଦେଖ, ଦେଇଛି 5 divided x plus 6y is equal to 13. ଏଇଟା ଇକ୍ୱେସନ୍ ୱାଇ ଧର।
ସେକେଣ୍ଡ ଦେଇଛି 3 divided by x plus 20y is equal to 35। ଏଇଟା ଇକ୍ୱେସନ୍ ଡବଲ୍ I. ତେଣୁ ଏଠି ଆମେ ଅପସାରଣ ପଦ୍ଧତି କରିଦେବା। ଦେଖ, ଏଠି ଅଛି 5, ଏଠି ଅଛି 3। ଯଦି ଇକ୍ୱେସନ୍ ଆଇରେ 3 ଆଉ ଇକ୍ୱେସନ୍ ଡବଲ୍ ଆଇରେ 5 ଗୁଣିବା, ତେଣୁ ଏକ୍ସ ପାର୍ଟଟା ସମାନ ହେଇଯିବ। ଠିକ୍ ଅଛି। ତ ଇକ୍ୱେସନ୍ ଆଇରେ ଗୁଣ 3, 3 ଗୁଣ ଦେଲେ କେତେ ହେଇଯିବ ଏଠି? 15 divided by x plus 18y plus 39। 13 3 ଗଲେ 39। ସେମିତି ଇକ୍ୱେସନ୍ ଡବଲ୍ ଆଇରେ ଗୁଣିବ 5, କେତେ ହେଇଯିବ? 15 divided by x 100y ହେଲା। 5 ମଲ୍ଟିପ୍ଲାଏ କଲେ ଇଏ ହେଲା 150, ଇଏ 25, 175। କେତେ ହେଇଗଲା ପିଲାମାନେ? 175। ତ ବର୍ତ୍ତମାନ କ'ଣ କରିବା? ଆଇରୁ ଡବଲ୍ I କ'ଣ କରିବା? ଫେଡ଼ିଦେବା। ଇକ୍ୱେସନ୍ ଆଇରୁ ଡବଲ୍ I ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ? ବର୍ତ୍ତମାନ ଏଠି ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଚିହ୍ନ ବଦଳିବ, ଇଏ ମାଇନସ୍ ହେଇଯିବ। 18y minus 100 y is equal to 39 minus 175। ଇଏ କେତେ ହେଇଗଲା? 82 minus 82y is equal to ଇଏ କେତେ ହେଇଯିବ? ମାଇନସ୍, ଆଚ୍ଛା, 15, 15 ନ ଗଲେ କେତେ ହେଲା? 10, 6, 7। 15 ନ ଗଲେ କେତେ ହେଲା ପିଲାମାନେ? ହିସାବ କର। 15 ନ ଗଲେ 9, 6, 15, 6। ଇଏ ହେଲା କେତେ? 6 ଦେଲେ 3, 136। କେତେ ହେଲା? Minus 130. That implies y is equal to minus 136 divided by 82। କେତେ ହେଲା? 82। ବର୍ତ୍ତମାନ ଆକୁ କ'ଣ କରିବା? କ୍ୟାନସଲ୍ କରିବା। ଏଠି 2ରେ କ୍ୟାନସଲ୍ କଲେ 212, 2 ଅଷ୍ଟା 16। ଏଠି କ୍ୟାନସଲ୍ କଲେ ହେତେ 2 6 8, 2 କେ 2 ହେଲା। ଇଏ ଆଉ କ୍ୟାନସଲ୍ ବର୍ତ୍ତମାନ କେତେ? 68 ବିଭକ୍ତକ 41। କେତେ ହେଲା? 68 ବିଭକ୍ତକ 41। ତେଣୁ ୱାଇ ବାହାରିଗଲା 68 ବିଭକ୍ତକ 41। ତ ୱାଇର ମୂଲ୍ୟ ସେମିତି କ'ଣ? ୱାଇର ମୂଲ୍ୟ ଇକ୍ୱେସନ୍ ଆଇରେ ଚୁଟି ପକାଅ, I ପକାଅ, ଡବଲ୍ ଆଇରେ ପ୍ରୟୋଗ କଲେ କ'ଣ? ପ୍ରୟୋଗ କଲେ ତ ଇକ୍ୱେସନ୍ I ଲେଖିବା କ'ଣ ନା 5 divided by x plus 6 into y ହେଲା 68 divided by 41 is equal to 13 ହେଲା 13। That implies 5 divided by x plus 6 into 68 divided by 41 is equal to 13. ये सेम था, ये 5 divided by x is equal to 13 minus ଏଟାକୁ 6 into 68 divided by 41। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବ? ତେଣୁ 5 divided by x, ଏଠି LCM ନେଇଗଲେ କେତେ ହେଇଗଲା? 41 ହେଲା। ତେଣୁ 13 into 41 minus 6 into 68, that implies 5 divided by x, 13 ରେ 41 multiply କଲେ କେତେ ହେଇଯାଉଛି? ଦେଖ ପିଲାମାନେ, 40 ଗୁଣିଲେ 13 41 ମଲ୍ଟିପ୍ଲାଏ କଲେ କେତେ ହେଉଛି? 533 minus 6 68 multiply କଲେ ହେଲେ 360, 48 ଇଆଡ଼େ ହେଲେ 408 divided by 41. That implies 5 divided by x is equal to, ଏଟା ମାଇନସ୍ କରିଦେଲେ କେତେ ହେଉଛି? 125 divided by 41, ଯେଉଁଟାକି ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ x into 125 is equal to 5 into 41। Cross multiplication କରିଦେଲ, ବର୍ତ୍ତମାନ x is equal to 5 into 41 divided by 125।
ଫାଇଭରେ 125 କ୍ୟାନସଲ୍ କରିଦେଲେ କେତେ ହେଇଯାଉଛି? 2 10 ହେଲା, 5 25, କେତେ ହେଲା? 41 ବିଭକ୍ତକ 25। ତ ଲେଖିଦେବ ବର୍ତ୍ତମାନ ଏଠି ଏକ୍ସ ବାହାରିଲା, ଏକ୍ସ ବାହାରିଲା ଆମର 41 ବିଭକ୍ତକ 25, ୱାଇ ବାହାରିଲା 68 ବିଭକ୍ତକ 41 ହେଲା। ତ ଏଇଟା ହେଲା ଆନ୍ସର୍, ଏଇଟା ହେଲା ଆନ୍ସର୍। ଟ୍ରିପଲ୍ I question କ'ଣ? ଟ୍ରିପଲ୍ I question ହେଉଛି, ଦେଖିବା, 2x minus 3 divided by y is equal to 9। ଏଟାକୁ ଦେଇଦିଅ ଇକ୍ୱେସନ୍ 1। ସେକେଣ୍ଡ ଦେଇଛି 3x plus 7 divided by y is equal to 2। ଆଚ୍ଛା, ବର୍ତ୍ତମାନ ଏଠି ୱାଇକୁ ଦେଖ ସମାନ କରିଦେବା, ୱାଇକୁ ସମାନ କରିଦେବା କେତେ? ଇକ୍ୱେସନ୍ ଆଇରେ ଗୁଣିବା 7, କେତେ ମଲ୍ଟିପ୍ଲାଏ କରିବା? 7। କେତେ ହେଇଯିବ? 14x minus 21y 63 is equal to 63। ସେମିତି ଇକ୍ୱେସନ୍ ଡବଲ୍ ଆଇରେ ମଲ୍ଟିପ୍ଲାଏ କରିବା 3, କେତେ ହେଇଯିବ? 9x plus 21y is equal to 6। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ କ'ଣ କରିବା? ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେଇଯିବ? ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତ 14x plus 9x ଏପଟେ ହେଇଯିବ 63 ପ୍ଲସ୍ 6, କେତେ ହେଇଯିବ? 23x is equal to 69। That implies x is equal to 69 divided by 23। Cancel କରିଦେଲେ କେତେ ହେଲା ନା 3, x ବାହାରିଗଲା 3। ତ x ର ମୂଲ୍ୟ ଲେଖିବ। ତାପରେ ଇକ୍ୱେସନ୍ I double I ଯେଉଁଥିରେ ପକାଉଛ ତୁମେ ପକାଅ। ଏକ୍ସର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ତ 2 ଇଣ୍ଟୁ ଏକ୍ସ ଜାଗା ଲେଖିବି କେତେ? 3 minus 3 divided by y is equal to 9। କେତେ ହେଲା ନା 6 minus 3 divided by is equal to 9। That implies 6 ନଅଟା ଏପଟକୁ ନେଇ ଆସିବ, ତେଣୁ ମାଇନସ୍ 9 ହେଇଯିବ। ଏଇଟା ହେଲା 3 ଡିଭାଇଡେଡ଼ ବାଇ କେତେ ହେଇଗଲା ବର୍ତ୍ତମାନ? Minus 3 equal to 3 by y। That implies y କୁ ଠିକ୍ ନେଇ ଆସିଲେ 3 ଡିଭାଇଡେଡ଼ ବାଇ ମାଇନସ୍ 3 ହେଇଯିବ। କ୍ରସ୍ ମଲ୍ଟିପ୍ଲିକେସନ୍ ଏ କେତେ ଅଛି? 1 ଅଛି, କିଛି ନାହିଁ ମାନେ 1 ଅଛି, ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା, ହେଇଯିବ କ୍ୟାନସଲ୍ ହେଇଗଲା, ହେଇଯିବ ମାଇନସ୍ 1। ତାମାନେ ପିଲାମାନେ ଏକ୍ସ ବାହାରିଲା କେତେ? 3, ୱାଇ ବାହାରିଲା ମାଇନସ୍ 1। ନିର୍ଣ୍ଣୟ ସମାଧାନ x is equal to 3, y is equal to minus 1। ଠିକ୍ ଅଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ IV question କ'ଣ ଦେଇଛି ଯେ 4x plus 6y is equal to 3xy। କେତେ ଦେଇଛି? 4x plus 6y is equal to 3xy। ଠିକ୍ ଅଛି, ଆକୁ ଇକ୍ୱେସନ୍ 1 ନିଅ। ସେକେଣ୍ଡ ଦେଇଛି 8x plus 9y equal to 5xy। ଆକୁ ଇକ୍ୱେସନ୍ ଡବଲ୍ I ନିଅ। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ ୱାଇକୁ ୱାଇରେ ଦେଖ, ଏକ୍ସକୁ ବର୍ତ୍ତମାନ ସମାନ କରିବା ଏକ୍ସର ସହଗକୁ। ଏଠି ଅଛି 8, ତେଣୁ ଇକ୍ୱେସନ୍ ଆଇରେ ଯଦି 2 ମଲ୍ଟିପ୍ଲାଏ କରିଦେବା ତାହେଲେ ହେଇଯିବ ଆମର ସମାଧାନ। ତେଣୁ ଇକ୍ୱେସନ୍ ଆଇରେ 2 କେତେ ହେଇଯିବ ନା 8x plus 12y equal to 6xy। ଯଦି ଇକ୍ୱେସନ୍ ଡବଲ୍ ଆଇରେ ମଲ୍ଟିପ୍ଲାଏ କରିବ 1, ତ ବର୍ତ୍ତମାନ କେତେ ହେଇଯିବ? 8x plus 9y equal to 5xy। ବର୍ତ୍ତମାନ କ'ଣ କରିବ? ଆଇରୁ ଡବଲ୍ I minus କରିଦେବ, ହେଇଗଲା ମାଇନସ୍, ବର୍ତ୍ତମାନ ଚିହ୍ନ ବଦଳିଯିବ, ମାଇନସ୍ ହେଇଯିବ ମାଇନସ୍, ଇଏ ତ କ୍ୟାନସଲ୍ ହେଇଗଲା, ପ୍ଲସ୍ ମାଇନସ୍ ଇଏ ହେଲା 12y minus 9y, ଇଏ ଆଉ ପ୍ଲସ୍ ନାଇନ୍ ନାଇନ୍ ମାଇନସ୍ ହେଇଗଲା, ତ ହେଲା 6xy minus 5xy। That implies 3y is equal to xy। ବର୍ତ୍ତମାନ ଦୁଇ ପଟେ ଦେଖ ୱାଇ ୱାଇ ଅଛି, ତେଣୁ କ୍ୟାନସଲ୍ ହେଇଗଲା। That implies x is equal to 3 ବାହାରିଗଲା, x is equal to 3। ସେମିତି ଏକ୍ସର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କଲେ। ତ 4x, 4x ବଦଳରେ ଆମେ ଲେଖିବା କେତେ? 3 plus 6y, 6y equal to 3 into x ଜାଗାରେ ପକାଇବା କେତେ? 3 into y. That implies 12 is equal, sorry, plus 6y equal to 9y. That implies 12 is equal to 9y, 6y ଟା ଏପଟେ ଅଛି, ଏପଟେ ନେଇ ଆସିବ, minus 6y. That implies 12 is equal to 3y. That implies 12 divided by 3 is equal to y. Cancel ହେଇଗଲେ କେତେ ହେଲା? 4. That implies y is equal to 4. ତେଣୁ y ବାହାରିଗଲା 4। ତେଣୁ ଲେଖିବ କ'ଣ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x is equal to 3, y is equal to 4। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆର ଭିଡ଼ିଓରେ କରିବି। Thank you.